ମାଲିକେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି କାହିଁ ପିଆଜ କଷା ହେଉଛି ଟିକେ କହିପାରିବ କି କିଏ? ଆଜି ବାରଟା ହେଉଛି ଶୁକ୍ରବାର। ଆଜି ହେଉଛି ଶୁକ୍ରବାର। ଯେହେତୁ ଶୁକ୍ରବାର, ତାହେଲେ ଆଜି ଗୋଟେ କ'ଣ ନନଭେଜ୍ ହେବ। ତ ସେଥିପାଇଁ ପିଆଜ କଷିଆ କଷି ଚାଲିଛି, କାରଣ ଆଜି ଗୋଟେ ଖାସି ଝୋଳ ହେବ। ଜୟ ଜଗା। ତ ଖାସି ମାଂସ ବର୍ତ୍ତମାନ ଆସିଯାଇଛି, ମାମା ତାକୁ ଧୁଆ ଧୁଇ କରିସାରିଲାଣି। ଏପଟେ ପିଆଜ ଫିଆଜ ଭଜା ଚାଲିଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ବର୍ତ୍ତମାନ ପିଆଜ ଆମର ଭଜା ଚାଲିବ। ଏପଟେ ମଟନ୍ ପୁରା ଧୁଆ ହେଇକି ରେଡ଼ି। ଅଦା ରସୁଣ ପେଷ୍ଟ ପଡ଼ିଲା, କଟର କାଟର କଟର କାଟର କରାହେଲା। ଦେନ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଗୁଣ୍ଡ ମସଲା ପକାଇବାର ପ୍ରିପାରେସନ୍ ଷ୍ଟାର୍ଟ। ଜିରା, ଧନିଆ, ମଟନ୍ ମସଲା ରେଡ଼ି। ଏପଟେ ପିଆଜ କଷାଟା ରେଡ଼ି ହେଇଗଲା ପରେ ଏବେ ଦେଖନ୍ତୁ, ପ୍ଲେଟ୍ରେ ସଜା ହେଲା। ହଳଦୀ, ଲଙ୍କା, ଜିରା, ଧନିଆ, ମିଟ୍ ମସଲା ରେଡ଼ି ହେଇଗଲା। ଏବେ ପକାଇବା ତାକୁ ଖାଲି। ଓ ପିଆଜ ଟେକ୍ସଚର୍ ଟିକେ ଦେଖିଦିଅ ଭାଇମାନେ, କେମିତି ଫଟ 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 ତେଲ ହେଉଛି। ଖାଇଲା ବେଳକୁ ସେମିତି ଫଟ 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 ଖାଇଦେବି। ଏବେ ସବୁ ମସଲା, ଗୁଣ୍ଡ ମସଲା ପଡ଼ି ସାରିଲାଣି। ତାକୁ ମାମା ଆଗରୁ ଟିକେ ପାଣି ଗୋଳେଇକି ରଖିଦେଇଥିଲା, ସେଥିପାଇଁ ଟିକେ ଟେଷ୍ଟି ଲାଗିବ। ଏବେ ସବୁ ପଡ଼ିକି ଫଟଫଟ ହେଲା। ବର୍ତ୍ତମାନ ତାକୁ କଷା ହେବ ଟିକେ। ବର୍ତ୍ତମାନ ମସଲା ହେଇଗଲା ରେଡ଼ି। ମସଲା ବର୍ତ୍ତମାନ ତେଲ ଛାଡ଼ି ସାରିଲାଣି। ମସଲା ବର୍ତ୍ତମାନ ରେଡ଼ି ହେଇକି ଅଛି। ଖାଲି ଅନେଇଛି ମଟନଟାକୁ କେମିତି ଝାମ୍ପିବ। ତ ମଟନ୍ ବର୍ତ୍ତମାନ ପଡ଼ିବା ଉପରେ। ତ ମଟନ୍ ଆସିଗଲା। ଏବେ ମାମା ପକାଉଛି ମସଲା। ଖାଲି ଭିଡ଼ି ପକାଇବ ଦେହକୁ, ଭିଡ଼ିକି ତାକୁ ଗୋଳେଇ ଗାଳେଇକି ସବୁ ଆବଜର୍ଭ କରିବ ଦେହରେ। ଦେନ୍ ତାକୁ ଆବଜର୍ଭ କରିବୁ ଆମେ। ତ ଘରେ ଆମର ମାତ୍ର 4 ଜଣ ମେମ୍ବର। 4 ଜଣଙ୍କ ମେମ୍ବର ଭିତରୁ ମାମା ଆମର ନନଭେଜ୍ ଖାଉନି ଶୁକ୍ରବାର, ବାବା ନନଭେଜ୍ ଖାଉନାହାନ୍ତି। ଖାଲି ମୁଁ ଆଉ ଭାରତୀ, ଆମେ 2 ଜଣ ନନଭେଜ୍ ଖାଇବୁ। ତ ବାବା ନେଇଯାଇଛନ୍ତି 1 କିଲୋ। ତ ସେ କିଲୋ ଯାକରୁ ମେ ବି ଅଧ କିଲୋ ମୋର କି 700 ଖଣ୍ଡେ ମୁଁ ଖାଇବି, ଭାରତୀ 300 400 ଖଣ୍ଡେ ଖାଇବ। ଏବେ ଯେଉଁ ଗୋଳା ହେଉଛି, ୟା ପର ସିଚୁଏସନ୍ଟା ଖାଲି ବାସ୍ନା ବାହାରିବ। ବାସ୍ନା, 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 ମଟନ୍ ବାସ୍ନା। କିଏ ଖାଇବ ଆସବେ। ତ ଆଳୁ ବର୍ତ୍ତମାନ ସାଙ୍ଗମାନେ ପଡ଼ି ସାରିଲାଣି। ଆଳୁ ବି ମଟନ୍ ସାଙ୍ଗରେ କଷା ହେବ। ଆଳୁ ନହେଲେ କ'ଣ ହେବ? ଆଉ ମଟନ୍ ଝୋଳରେ ଟିକେ ଆଳୁ ଚକଟିକି ଖାଇଲେ ସିନା ଭଲ ଲାଗେ। ନା, ଲୁଣ ପଡ଼ିଲା। ଓ, ପାଟିରେ ତ ଖାଲି ଲାଳ ବୋହି ପଡ଼ୁଛି। ଆଉ ଜାନି। ତ ମଟନ୍ର କଷା କଷି, ଦଶା ଦଶି ସବୁ ସରିଗଲା ସାଙ୍ଗମାନେ। ଏବେ ବର୍ତ୍ତମାନ ତାକୁ କୁକର୍ରେ ସିଟି ଦିଆ ହେଇସାରିଲା। ସିଟିଟା ଦେଇ କାଢ଼ିଲା ପରେ କିଛି ଏମିତିଆ ତା ଟେକ୍ସଚର୍। ରଙ୍ଗନଟା ଉପରେ ଭାସୁଛି, ଧନିଆ ଫନିଆ ମରା ହେଇଯାଇଛି। ତାପରେ ଖାଇ ବସିଲି ମୁଁ। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଣିକି କରିକି ଖାଆନ୍ତୁ। ଭାତକୁ ମଟନ୍ ଝୋଳ ଟିକେ ଗୋଳେଇ, ତା ଦେହରେ ଟିକେ ଆଳୁ ଦଳି। ଆଳୁଟା ଶଳା ଏଡ଼େ ତାତିଛି କୁହନି। ତାତିଗଲା ରେ ଇଏ ବାପା, ଆଳୁଟା ତାତିଛି। ତଥାପି ତତଲା ତତଲା ମୁଁ ଖାଇଦେବି। ଭୋକ ଆଉ ସମ୍ଭାଳି ହେଉନି।
ହୁଁ।